କୋରାପୁଟ ଗସ୍ତରେ ରହିଛନ୍ତି ରାଜ୍ୟପାଳ। ଏହି ଅବସରରେ କୋରାପୁଟରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ କୋରାପୁଟ ସଚେତନ ନାଗରିକଙ୍କ ପକ୍ଷରୁ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କୋରାପୁଟ ମେଡିକାଲ ଉପରେ, ମେଡ଼ିକାଲରେ କିଛି ପ୍ରଫେସର ରହୁନାହାନ୍ତି। କାହିଁକି ଏଇଟା ଆମର ଅନଡିଭାଇଡ଼େଡ଼ ଡିଷ୍ଟ୍ରିକ୍ଟ ଉପରେ ଏଇ ମେଡ଼ିକାଲଟି ନିର୍ଭର କରୁଛି। ତେଣୁ ପ୍ରଫେସର କେମିତି ଏଇଠି ସବୁ ବହୁତ ସମୟ ଦେଇ ରହିବେ, ସେ ଉପରେ ଆମେ ଗୋଟେ ମେମୋରାଣ୍ଡମ୍ ଆମେ ଦେଇଥିଲୁ ଗଭର୍ଣ୍ଣରଙ୍କୁ। ଏବଂ କୋରାପୁଟର ବସଷ୍ଟାଣ୍ଡ ନିର୍ମାଣ ପାଇଁ ବୋଲି ଯେଉଁ ଲେଟ୍ ହେଉଛି, କିଛି ହେବା ପାଇଁ ବୋଲି ଆମର ସରକାର ମଧ୍ୟ ଚାଲିଛି, ସେ ବସଷ୍ଟାଣ୍ଡର ନିର୍ମାଣ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଅତି ଶୀଘ୍ର କେମିତି ହେବ, ସେ ବସଷ୍ଟାଣ୍ଡଟି କୋରାପୁଟ ଯେଉଁଠି ଥିଲା ସେଠି ମଧ୍ୟ ହେବା ପାଇଁ ବୋଲି ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ। ଆଶା ଥିବାରୁ ତ ଆମେ ଆସିକିରି ରାଜ୍ୟପାଳଙ୍କୁ ଦେଇଛୁ।
କେତେ ଖୁସି ଅନୁଭବ କରୁଛନ୍ତି ସାର୍?
ସେ ତ ବହୁତ ଖୁସି ହେଲେ ଏ ଜିନିଷ ଉପରେ।
ତେବେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପ୍ରଫେସରମାନେ ଥିଲେ ମଧ୍ୟ କୋରାପୁଟରେ ରହୁନାହାନ୍ତି। ସେମାନେ ବ୍ରହ୍ମପୁର, କଟକ ଏବଂ ରାଜଧାନୀର ଥିବା ବିଭିନ୍ନ କ୍ଲିନିକରେ ଯାଇ ଚିକିତ୍ସା କରୁଥିବା ବେଳେ କୋରାପୁଟବାସୀ ଉଚିତ ଚିକିତ୍ସାରୁ ବଞ୍ଚିତ ରହୁଥିବା ନେଇ ଅଭିଯୋଗ ହୋଇଛି। ତେଣୁ ପ୍ରଫେସରମାନଙ୍କୁ ସ୍ଥାୟୀ ଭାବରେ କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲରେ ଅବସ୍ଥାପିତ କରାଯାଉ ବୋଲି ସଚେତନ ନାଗରିକମାନେ ଦାବି କରିଛନ୍ତି। ଅନ୍ୟପଟେ କୋରାପୁଟ ବସଷ୍ଟାଣ୍ଡର ଅବସ୍ଥା ଶୋଚନୀୟ ହୋଇଥିବାରୁ ନୂତନ ବସଷ୍ଟାଣ୍ଡ କାମକୁ ତ୍ୱରାନ୍ୱିତ କରାଯାଇ କାର୍ଯ୍ୟକ୍ଷମ କରିବାକୁ ସେମାନେ ଦାବି କରିଛନ୍ତି।
ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଛି, ଏଠିକି ପ୍ରଫେସର ମାନେ ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି ଭିଜିଟିଂ ପ୍ରଫେସର, ସେମାନେ ଏଠୁ ପଇସା ନେଉଛନ୍ତି, କିନ୍ତୁ ସପ୍ତାହରେ ଗୋଟିଏ ଦିନ ପାଇଁ କେବଳ ଆସୁଛନ୍ତି, ଯାହାଦ୍ୱାରା କି ରୋଗୀ ହନ୍ତସନ୍ତ ହେଉଛନ୍ତି। ଆଉ ଏଠୁ ସବୁ ବିଶାଖାପାଟଣା ରେଫର କରି ସେଠି ଆମର ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି। ତ ତାର ଗୋଟେ ଦାବି ଥିଲା। ଆଉ ଦ୍ୱିତୀୟ ଦାବି ଥିଲା ଯେ ବସଷ୍ଟାଣ୍ଡର ଯେଉଁ ଶୋଚନୀୟ ଅବସ୍ଥା ହେଇଛି, ବସଷ୍ଟାଣ୍ଡଟାକୁ ଯଥାଶୀଘ୍ର ତାର ପୁନରୁଦ୍ଧାର କରି ବସଷ୍ଟାଣ୍ଡଟା ଯଦି ନିର୍ମାଣ କରାଯିବ, ମାନେ ଲୋକ ବହୁତ ଖୁସି ହେବେ। ସେଇଥିପାଇଁ ଆମର ଦାବିପତ୍ର ଦେବାକୁ ଆମେ ଆସିଥିଲୁ। ଆଉ ଆଶା କରୁଛୁ ମହାମହିମ ରାଜ୍ୟପାଳ ଆମର ଦାବିପତ୍ର ଗ୍ରହଣ କରି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା ରଖି ଆମେ ଦାବିପତ୍ର ଦେଇଛୁ। ଏଇଟା ଥିଲା ଗୋଟେ ଡଙ୍ଗରିଆ ମାନଙ୍କର, ଯେଉଁଟା ବିଲୁପ୍ତ ହେଲାଣି, ତାକୁ ଆଣି ଡଙ୍ଗରିଆର ଗୋଟେ ଉପଢୌକନ ଯେଉଁ ଉତ୍ତରୀୟ ଆମେ ଦେଇଛୁ। ତା ସାଙ୍ଗରେ ଦେଇଛୁ ଆମର କୋରାପୁଟରେ ତିଆରି ହେଇଥିବା ଗୋଟେ ନୋଟବୁକ୍, ଯେଉଁଟାକି ହ୍ୟାଣ୍ଡଲୁମ୍ର ପିଓରଲି ନ୍ୟାଚୁରାଲ ହ୍ୟାଣ୍ଡଲୁମ୍ କପଡ଼ାରେ ତିଆରି, ସେଇଟା ଗୋଟେ ସାର୍ଙ୍କୁ ଉପହାର ସ୍ୱରୂପ ଦେଇଥିଲୁ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।